ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। କୋରାପୁଟ ଜିଲ୍ଲାର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ପାଣି ଘେରରେ ଅନେକ ଗାଁ। ଏଣେ ବଙ୍ଗୋପସାଗରରେ ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ପ୍ରଭାବରେ ଆଜିଠୁ 10 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆକ୍ସନ ମୋଡ୍ରେ ଭିଜିଲାନ୍ସ। ପ୍ରତିଦିନ ଚାଲିଛି ରେଡ୍। ଜାଲରେ ପଡୁଛନ୍ତି ବଡ଼ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଏମ୍ବିଆଇ ବିଜୟ ବେହୁରିଆ ଗିରଫ। ଗତକାଲି 1,32,000 ଟଙ୍କା ସହିତ ଧରାପଡ଼ିବା ପରେ 5ଟି ସ୍ଥାନରେ ରେଡ୍ କରିଥିଲା ଦୁର୍ନୀତି ନିବାରଣ ସଂସ୍ଥା। ମସ୍କୋ ଯିବେ ଅଜିତ ଡୋଭାଲ। ବ୍ରିକ୍ସ ଏନ୍ଏସ୍ଏ ସମ୍ମିଳନୀରେ ଯୋଗଦେବେ। ରୁଷ ୟୁକ୍ରେନ୍ ଶାନ୍ତି କଥାବାର୍ତ୍ତା ଉପରେ ଆଲୋଚନା ଲକ୍ଷ୍ୟ। ଯୁଦ୍ଧ ଅବସାନ ପାଇଁ ଭାରତର ମଧ୍ୟସ୍ଥତା ଚାହୁଁଛନ୍ତି ଉଭୟ ପୁଟିନ ଓ ଜେଲେନ୍ସ୍କି। କଟକରେ ରୋଗୀ ଛାଡ଼ି ଫେରିବା ବେଳେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଯାଜପୁର ରଥିଆ ଛକ ନିକଟରେ ଟ୍ରକ୍ ପଛପଟୁ ଧକ୍କା ଦେଲା କେନ୍ଦୁଝର ଫେରୁଥିବା ଆମ୍ବୁଲାନ୍ସ। ଜଣେ ମୃତ, 2 ଜଣ ଗୁରୁତର। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ଏସ୍ସିବି ସ୍ଥାନାନ୍ତର। ପଶ୍ଚିମ ଓଡ଼ିଶାରେ ନୂଆଖାଇ ଉତ୍ସବର ଧୁମ୍। ମା ସମଲେଶ୍ୱରୀଙ୍କୁ ନବାନ୍ନ ଅର୍ପଣ ପରେ ଏକତ୍ର ବସି ନୂଆ ଖାଇଲେ ପରିବାର। ଜମୁଛି ଜୁହାର ଭେଟଘାଟ। ରାଜନୈତିକ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଏକାଠି ବସି ନୂଆ ଖାଇଲେ ପାଟନାଗଡ଼ ରାଜ ପରିବାର।